ନୂଆ ଲୁଗା ପିନ୍ଧି ପକେଇଛୁ, କେମିତି ଲାଗୁଛି ଆପଣ? ହେଲା, ଆମର ସବୁ ରିଲ୍ସ ପାର୍ଟନର ସବୁ ଏଠି ରେଡ଼ି ହେଇଯାଇଛନ୍ତି। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ। ଯାଉନ ତମେ କିଛି। ସ୍ଫଟିକ ଲିଙ୍ଗ କରିବ, ନହେଲେ ମୃତ୍ତିକାରେ ଲିଙ୍ଗ କରିବ, ରୁଦ୍ରମଣ୍ଡଳ କାଟିବ, ଲିଙ୍ଗ ସ୍ଥାପନ କରିବ 10 କୋଟି। ରାଜା ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଦୁର୍ଗା ପୂଜା ଆଉ ଶାରଦୀୟ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ମୋ ତରଫରୁ, ଆମ ପୁରା ଫ୍ୟାମିଲି ତରଫରୁ। ତ ଏମିତି ସବୁ ଗାଡ଼ି କ'ଣ ମାନେ ଘରର ସବୁ ଫର୍ଣ୍ଣିଚର୍ସ ଆଉ ଖଟ, ଯାହା ଆପଣମାନଙ୍କ ଘରେ ଅଛି, ତ ଇଭେନ୍ ଘର ବି ପୁରା ଧୁଆ ପୋଛା ସବୁ ହୁଏ। ଆଉ ଆମର ବି ସେଗୁଡ଼ାକ ସବୁ ସରିଯାଇଛି। ଆଉ ବୋଉ ସବୁ ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ସବୁ ପୂଜା କରିସାରିଲେଣି। ଗଡ଼ରେଜ, ଆମର ୱାସିଂ ମେସିନ୍ ଆଉ ବେଡ୍ ଆଉ ସୋଫା ସବୁ କିଛି। ତ ଚାଲନ୍ତୁ ଦେଖିବା ଆଜି ଆମର ସବୁ କ'ଣ କେମିତି ହେଉଛି। ଆଉ ଆମେ ଦେଖନ୍ତୁ ନୂଆ ଲୁଗା ପିନ୍ଧି ପକେଇଛୁ, କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଆଉ ଏଇଟା ମୁଁ ମାର୍କେଟ ଯାଇଥିଲୁ ଏବେ ଜୁଲିର ମୋର ରିସେଣ୍ଟ 2 ଦିନ ତଳେ, ଆଉ ସେଇଠୁ ସପିଂ କରିକି ନେଇକି। ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି କମ୍ବିନେସନଟା। ଆଉ ଦିଦିଙ୍କ ପାଇଁ ବି ଅଣାଯାଇଛି, ତ ତାଙ୍କେ ବି ପିନ୍ଧିଛନ୍ତି, ଦେଖେଇବି। ଆଉ ଆଜିର ସବୁଠୁ ମେଇନ୍ ମାନେ ସ୍ପେଶାଲ ହେଉଛି ଯେ ଦିଦିଙ୍କ ଆଜି ବାର୍ଥଡେ। ସକାଳୁ ତ ତାଙ୍କୁ ୱିଶ୍ କରିସାରିଲୁଣୁ ସମସ୍ତେ ଟିକେ ଟିକେ କିଛି କିଛି, ଆଉ ଭିଡ଼ିଓ ବି ରଖିଛି ସେଇ ସବୁର। ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି ଆଉ ଦେଖିବା କ'ଣ କେମିତି ହେଉଛି। ଆଉ ଆଙ୍କେ ଦି ଭାଇ ତ କ'ଣ କାମ ଅଛି ବୋଲିକି ପଳେଇଲେଣି ସକାଳୁ ଗାଡ଼ି ଧରିକି। ଆଉ ଗାଡ଼ି ବି ସବୁ କାଲି ଧୁଆ ହେଇଯାଇଥିଲା, ମାନେ ସର୍ଭିସିଂ ସବୁ ହେଇଯାଇଥିଲା ସବୁ।
ମୁଁ ଉଠିନା ବହି।
Happy birthday, dear, happy birthday.
Thank you, thank you.
Happy birthday to you.
Thank you.
Happy birthday, ବଡ଼।
Thank you, thank you. ତାଇ ସବୁ ମ୍ୟାଗି ଖାଇବି ନା ଟିକେ ଖାଇବି। ଦଶହରା କିଛି କଲନି ମୋ ପାଇଁ କି?
କରାହେଇନି, ସେଟା ଥୁଆ ହେଇଛି।
କହିଥିଲି ଭିଡିଓରେ ଦଶହରା ବାସି ଦିନ ମୋ ଉଗ୍ର ରୂପ ଦେଖିବ, କାଲି ଦେଖିବ। କାଲି ଦେଖିବ। ଆଜି ଦିନଟା ଟାଇମ
ଆଜି କେତେ କକା କହୁଥିଲେ 2ଟା ଯାଇ ଅଛି ଦଶହରା।
2ଟା ଯାଏ। ହଁ, ଆଜି 2ଟା ଯାଏ ଏକା ଅଛି ଯେ ସବୁ ଆଗ ରାତି ୟା କରି ଇଏ 2ଟା ବେଳ ପୂଜା କରି ତମର ଭଳିଆ କିଛି ନା 2ଟା ପୂଜା କରି
2ଟା ଆମେ 2ଟା ନାଇଁ କି କାଲି 2ଟା ଆଇଲେ ହେଲେ କହୁଥିଲେ।
ତମେ ଦି ଯା ରହୁନ, ଗୋଟେ ଫଟୋ ଉଠେଇବା ଏକା ଭଳିଆ ପିନ୍ଧ।
ଏଇଠି ପିଲାମାନଙ୍କର ଆଜି ସବୁ ବ୍ରେକଫାଷ୍ଟ ରେଡ଼ି। ଆଉ ଆଜି ବ୍ରେକଫାଷ୍ଟରେ ହେଇଛି ମ୍ୟାଗି। ତ ସବୁଦିନେ ବିସ୍କେଟ୍, ଛତୁଆ ଏମିତି ଖାଆନ୍ତି, କିନ୍ତୁ ଆଜି ତାଙ୍କର ମୁଡ୍ ହେଇଛି ଯେ ମ୍ୟାଗି ଖାଇବେ, କାହିଁକିନା ସବୁ ଭାଇ ଭଉଣୀ ସବୁ ଏକାଠି ହେଇଯାଇଛନ୍ତି। ଆଉ ଯେବେ ସମସ୍ତେ ଆସନ୍ତି ତ ତାଙ୍କ ପାଇଁ ସ୍ପେଶାଲ ମ୍ୟାଗି ହୁଏ ହିଁ ହୁଏ। ତ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା, ତାପରେ ଆମେ ଖାଇବା କିଛି କିଛି, ଭୋକ ବି ହେଇଗଲାଣି।
କାଇଁ ତମେ ଏନେ ଖାଇବନି କି?
ଖାଉ ଆଉ ଖାଉନୁ କି ଆଜି କଣ?
ସବୁ ଖାଇବ ଖାଇବ। ଦଶହରା ଦଶହରା ପରଦିନ ଜଳଖିଆ ଖାଇବ ତମେ ଏନେ।
ହଉ ହଉ ହଉ।
ତମ ଶାଶୁ ତମମାନଙ୍କୁ ଏତେ ଆଗା ଶିଖେଇଛି।
ତମେ କି ଗାଉଛ? ଆଉ ତମେ କି ଗାଉଛ? ବାପା ଗୋଟେ କହିଲେ ନାହିଁ।
ନାଇଁ
ବାପା ଘରେ ଥିଲେ ଆଉ ଦଶହରା ହଉନି।
ତମେ କି ଗାଉଛ?
ନାଇଁ ନାଇଁ, ଦଶହରା ପରା ଦିନେ ମୁଣ୍ଡ ଧୋଇଛ ତମେ ଜଳଖିଆ ଖାଇବ ଲୋ, ନୂଆ ଲୁଗା ପିନ୍ଧିକି।
ହଉ ନାଇଁ, ଆଉ ତମ ପାଇଁ ଆଣିଦବୁ ହେଲା।
ହଁ, ମୋ ପାଇଁ ମାଧୁରୀ ପାଇଁ।
ଆଉ ଦେଖିଲେ ତ, ଆମେ ଏବେ ବଢ଼ିଆ ଉପମା, ପୁରୀ ଆଉ ଇଡ଼ଲି, ତରକାରୀ, ସାମ୍ବାରୁ ସବୁ ପକେଇକି ଏବେ ଖାଇଅଛୁ। ଆମେ ବି ବହୁତ ଦିନ ପରେ ହିଁ ଟିଫିନ୍ କଲୁ, କାହିଁକିନା ଆମ ଟିଫିନ୍ କରିବାର ହ୍ୟାବିଟ୍ ହିଁ ନାହିଁ। ଆଉ ଏଇଟା ଦେଖନ୍ତୁ, ମୁଁ ବାବାଙ୍କ ପାଇଁ ଗୋଟେ ସାର୍ଟଟେ, ମାନେ ଡ୍ରେସ୍ଟେ ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଯେଉଁ ସାଇଟ୍ରୁ ମୁଁ କରୁଛି। ତ ମିଶୋ କି କୌଣସି ଆପ୍ ନୁହଁ, ଏଇଟା ମୁଁ ଡାଇରେକ୍ଟ ଭେଣ୍ଡରଠୁ ଅର୍ଡ଼ର କରୁଛି। ତ ଦେଖନ୍ତୁ, ଏଇ ସାର୍ଟଟି କେମିତି ହେଇଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ବହୁତ ହି ସୁନ୍ଦର ଲାଗୁଛି ଆମକୁ ୟାର କଲର୍ଟା ବି, ଆଉ ୟାର ମାନେ କ୍ଲଥ୍ ବହୁତ ହି ବଢ଼ିଆ ଆସିଛି। ତ thank you ma'am, ମୁଁ ଯେଉଁଠୁ ସପିଂ କରିଥିଲି ମିତା ମ୍ୟାମ୍, ତ ତାଙ୍କୁ ବହୁତ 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 ଧନ୍ୟବାଦ। ତ ତାଙ୍କୁ ବହୁତ ମାନେ ସୁନ୍ଦର କଲର୍ଟା ହିଁ ଆସିଛି ଆଉ ତାଙ୍କୁ ବି ବହୁତ ବଢ଼ିଆ ଲାଗିଲା। ୟାର ଘେର ବି ବହୁତ ସାରା ଅଛି। ଯାହାକୁ ଦରକାର ମୋତେ DM କରନ୍ତୁ, ମୁଁ କହିଦେବି। ହେଲା, ଆଇଲେ ଦେଖିବା।
ଏଇଟା ହଉଛି ପୂଜାର ମୋ ପାଇଁ ଗିଫ୍ଟ, କୁମାର ପୂର୍ଣ୍ଣିମା।
ସତେ ଡୁଡୁଲ, ଯା, ମା ଆଉ ବାପା ଜେଜେ କରି ଯା। ନୂଆ ଡ୍ରେସ୍ ପିନ୍ଧିଲ। ଆଉ ମା
ସମସ୍ତଙ୍କୁ ମୁଣ୍ଡିଆ ମାରେ ଯା।
ବଡ଼ ମାମା
ହେଇଲା ହେଇଲା।
ହେଲା ଯା, ଜୁଲି ଆଣ୍ଟି ମାରିଲୁ।
ହଁ, ଦଉଛି ଚିନି।
ହେଲା ହେଲା।
ସେଇଠୁ ପିନ୍ଧିକି ଆଉଥରେ ପଳେଇ ଆଇଥିଲି। ଆଉଥରେ ସିଏ
ଏ କେତେ ସୁନ୍ଦର ଦିଶିଲା ରେ ସେ ଦିଟା ଆମର। ଆଉ ନିଧି କୁଆଡ଼େ ହେଲେ? ନିଧି, ଡୁଡୁଲ, ଆଣ୍ଟି ଜେଜେ ଗଲୁ। ହଁ,
ଆଜି ଝିଅ ନିଧି ପାଇଁ ଫୁଲ ପ୍ୟାଣ୍ଟ ଆଣିଲ।
ଫୁଲ ପ୍ୟାଣ୍ଟ ଆଣିଆ। ହଉ। ଆଉ ମିକୁ ମାମ୍, ମିକୁ ମାମ୍ ଥାଇ ତାଙ୍କ ଆଗରେ ଆଗରେ ଯାଉଛୁ।
ବୁଢା ଏଇଟା।
ଏଇ ଏ ନିଧିଟା ଆମର କେଡ଼େ ସୁନ୍ଦର ଦିଶିଲେ ରେ। କଣ ହେଲା? ଫୁଲ ପ୍ୟାଣ୍ଟ, ଫୁଲ ପ୍ୟାଣ୍ଟ ସନ୍ଧ୍ୟାବେଳୁ।
ଆଣିଦିଆ, ଆଣିଆ ଫୁଲ ପ୍ୟାଣ୍ଟ। ଡୁଡୁଲ ଜୋରେ ଆଣିଦବୁ ହେଲା। ଆ ପାଉଡର ଲଗେଇ ଦିଆ। ପାଉଡର ନାହିଁ।
ଫୁଲ ପ୍ୟାଣ୍ଟ ଆଣିଦିଅ।
ନିଧି ପାଇଁ ଫୁଲ ପ୍ୟାଣ୍ଟ ଆଣିଲା।
ହଁ, ତମେ ଆଣିଦିଅ।
ହଉ, ସାନ ବାପା ଯୋଉ ଜେଜେ କରିଦୁ, ମନ୍ଦିରକୁ ଯାଅ, ସବୁ ମୁଣ୍ଡିଆ ମାରିକିରି ଜେଜେ କରିକି ଆସିବ।
ନାଇଁ
ଇ ମା, ଆଜି ଜେଜେ ପରା, ନହେଲେ ଜେଜେ ହାନା ହାନା କର।
ନାଇଁ, ଆଜି ତ ତୁ
ଆଦି ଚାଚୁ ତୁ ନମ କରିଦୁ ବୋଲି କହିଲେ, ଆଉ ଆଦି ଚାଚୁ କିଛି କହି
ହଁ, ମୋ ପାଇଁ ଆଣିଦବୁ।
ନୂଆ ଦେଖ।
ମା ପାଇଁ ଗୋଟେ ନୂଆଟା ଆଣିଦେଲୁନୁ। ଏଇଟା ନୂଆଟା ନାହିଁ ତ। ଯ ମନ୍ଦିରକୁ ଯାଅ, ସବୁ ଜେଜେ। ତ ଆଜି ସକାଳୁ ମୁଁ ଜମାରୁ ବି ମନ୍ଦିର ଆସିନଥିଲି, କାହିଁକିନା ଆଜି ତ ଦଶହରା ଆଉ ଲୋକ ଏତେ ଜୋରରେ ପୁରା ଭିଡ଼ ଥିଲେ ମନ୍ଦିରରେ, ତ ମୁଁ ଆସିପାରିଲିନି, ଆସିପାରିନଥିଲି ବିଲକୁଲ। ତ ସେଇଥିଲାଗି ଏବେ ଜୁଲି କହିଲେ ଯେ ଟିକେ ଯାଇକି ମନ୍ଦିରରେ ଟିକେ ଦର୍ଶନ କରାଇଦେବା ପାଇଁ ଆପଣ ସମସ୍ତଙ୍କୁ। ତ ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ସାରା ଫୁଲମାଳ ବି ଆଜି ପକାଯାଇଛି ଆଉ ନୂଆ ବସ୍ତ୍ର ସବୁ ପିନ୍ଧିଛନ୍ତି। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେବ ଆଗକୁ। ଆଉ ଏଇଠି ବୋଉ ପିଠା ଏବେ କରିବା ପାଇଁ, ମାନେ ତାଙ୍କେ ତ ଦଶହରା କରୁଛନ୍ତି ଆଉ ଆମେ ଦୁଇ ଯା ଏବେ ଯାଇ ଷ୍ଟାର୍ଟ ହିଁ କରିନୁ। 4-5 ବର୍ଷ ହେଇଗଲାଣି ମାନେ ମ୍ୟାରେଜକୁ ଆମ ଦୁଇ ଜଣ ଯାକର, ତ ଏବେ ଯାଇ ଆମେ ଷ୍ଟାର୍ଟ ହିଁ କରିନୁ। ଆଉ ଦେଖନ୍ତୁ ଆଜି କ'ଣ ରୋଷେଇ ହେଇଛି। ପଖାଳ ଭାତ, ନାଇଁ ଭାତ ଡାଲି ହେଇଛି, କିନ୍ତୁ ପିଲାମାନେ ସବୁ ପଖାଳ ଭାତ କହିଲେ, ଆଉ ଭେଣ୍ଡି ଭଜା ଆଉ ତରକାରୀ। ଆଉ ଏଇଠି ବୋଉ ପିଠା ଛାଣୁଛନ୍ତି, ଖଜା ପିଠା, ଯେଉଁଟା 10ଟା ପୂଜା ହୁଏ ଠାକୁରଙ୍କ ପାଖରେ, ଯେଉଁଟା ସୋମନାଥ ବ୍ରତରେ ହୁଏ। ଆଉ ଦିଦି ଏଇଠି ବସିକି ଗଢ଼ୁଛନ୍ତି ପିଠା, ଆଉ ମୁଁ ପିଲାମାନଙ୍କୁ ଖୁଆଇବାକୁ ଯାଉଛି। ତ ଖୁଆଇ ସାରିବା, ଖୁଆଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ମିକୁ, ମାଧୁରୀ, ଜୁଲି ସବୁ ଖାଇ ବସିଛନ୍ତି ଏଇଠି।
ଜୁଲି, ରାଇ ଟିକେ ଦେଇ। କେମିତି ଖାଇବ?
ଯେହେତୁ ଗ୍ୟାସ୍ରେ ବିଲକୁଲ ବି ପିଠା ହେଲାନି କିଛି, ମାନେ ସୁନ୍ଦର ପିଠା ଜମାରୁ ବି ହେଲାନି, କାହିଁକିନା ମାନେ ଜାଳ ପାଉନଥିଲା। ସେଇଥିଲାଗି ବୋଉ କହିଲେ ଯେ ନାଇଁ, ଚୁଲିରେ ଟିକେ ଚୁଲିଟା ଲଗେଇଦେଲେ ବହୁତ ବଢ଼ିଆ ପିଠା ହେବ, କମ୍ ମାନେ ଟାଇମ୍ରେ ବି ହେଇଯିବ ଆଉ ବହୁତ ସୁନ୍ଦର ବି ପିଠା ହେବ। ସେଇଥିଲାଗି ମାନେ ଯେଉଁଟା ପୂଜା ହେବ 10ଟା ପିଠା, ତ ସେଇଟା ଖାଲି ଘିଅରେ ହେଲା। ଘିଅରେ ଯେତିକି ପିଠା ହେଇଛି, ମାନେ 12-13ଟା ପିଠା ସବୁ ହେଇଛି, ଯେତିକି ଠାକୁରଙ୍କ ପୂଜା ହେବ ସେତିକି ହିଁ ଗ୍ୟାସ୍ରେ ହେଇଗଲା। ଆଉ ବାକି ସବୁ ଜୁଲିର ମୋର ଏଇଠି ପିଠା କରୁଛୁ। ଯେହେତୁ କି ଆଜି ଦଶହରା, ତ ବୋଉ ପୂଜା କରିବା ପାଇଁ ତାଙ୍କେ ପଳେଇଲେଣି, ମାନେ ରେଡ଼ି ହେବା ପାଇଁ। ଆଉ ଜୁଲିର ମୋର ଏଠିକି ବସିକି ଆମେ ନଣନ୍ଦ ଭାଉଜ ପିଠା କରାରେ ବ୍ୟସ୍ତ ଅଛୁ। ମୁଁ ପିଠା ଛାଣୁଛି ଆଉ ଜୁଲି ପିଠା ଗଢ଼ୁଛନ୍ତି। ଆଉ ବୋଉଙ୍କ ପାଇଁ ଥାଳି ବି ରେଡ଼ି। ଆଉ ଆଙ୍କେ ଆସିଲା ବେଳକୁ ଆଜି ଦୁଇ ଜଣ ଯାକ ଲେଟ୍ ହେଲା, ତ ସେଇଥିଲାଗି ଏବେ ଆମର ଗାଡ଼ି ପୂଜା ଚାଲିଛି।
ହାତିଲା
ଆଜି ବହୁତ ସାରା ଗାଡ଼ି ଏଇଠି ପୂଜା ହେଇଛି, ମାନେ ଆମର ମନ୍ଦିର ପାଖରେ କେତେ ଜଣ ନା କୋଉ 200-300 ଗାଡ଼ି ଆସିଥିବ ଆଜି ସବୁ ପୂଜା ହେବା ପାଇଁ।
ଜୁତା ହେଇଗଲି।
ଦେଖନ୍ତୁ କେତେ ଲେମ୍ବୁ ସବୁ ତଳେ ପଡ଼ିଛି, ନଡ଼ିଆ ଲେମ୍ବୁ ପ୍ରବଳ। ତ ଚାଲନ୍ତୁ ଏବେ ଯିବା, ବୋଉ ପୂଜା କରିବେ।
ତ ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ, ବୋଉ ପୂଜା କରିବେ ଯେହେତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଆଉ ବହି ମୁଁ ପଢ଼ିବି, ମୋତେ ଟିକେ ବହି ପଢ଼ିବାକୁ ସବୁ ମାନେ ଏଇଟା ହିଁ ନୁହଁ, ମୋତେ ସବୁ ବହି ପଢ଼ିବାକୁ ଇଚ୍ଛା। ଆଉ ପୋଲରୀ ଅମାବାସ୍ୟାରେ ବି ବହି ପଢ଼ିଥିଲି, ଆଉ ଗଲା ବର୍ଷରେ ବି ସୋମନାଥ ବ୍ରତରେ ବି ବହି ପଢ଼ିଥିଲି, ଆଉ ପୋଲରୀ ଅମାବାସ୍ୟାରେ ବି ବହି ପଢ଼ିଥିଲି ଗଲା ବର୍ଷ ବି। ଆଉ ମୋତେ ଏଗୁଡ଼ାକ ମାନେ ଏଇ ୟାର ସବୁ କଥା ସାର ଗୁଡ଼ାକ ମୋତେ ବେଶୀ ଇଚ୍ଛା ଜାଣିବା ପାଇଁ। ଆଉ ଆଙ୍କେ ମୋର କକା ଶ୍ୱଶୁର ହେବେ, ଆଉ ଆଙ୍କେ ତାଙ୍କ ଭାଉଜ ମାନେ ମୋ ଶାଶୁ ହେବେ। ତ କକା ଶ୍ୱଶୁର ଯେହେତୁ ତାଙ୍କେ ଦିଅର ଭାଉଜ, ସେଥିଲାଗି ବହୁତ ଗମାତ ହେଉଛନ୍ତି ସେ ଭିତରେ, ଆପଣମାନେ ଦେଖିପାରିବେ ବି। ଆଉ ଦେଖନ୍ତୁ ମନ୍ଦିରଟା ବି କେମିତି ହେଇଛି, ପୁରା ଚୂଳଟା ମନ୍ଦିରର ଚୂଳ। ଆଉ ଏଇଠି ଠାକୁର ବସିଛନ୍ତି, ଏଇଟା ହେଉଛି ସିଂହାସନ ଠାକୁରଙ୍କର। ତାପରେ ୟାର ପୁରା ଠିକ୍ ଆଗକୁ ଆମର ହନୁମାନ ଠାକୁର ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଲା ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କିଏ କିଏ ସବୁ ବ୍ରତ କଲେଣି, ମାନେ ଷ୍ଟାର୍ଟ କଲେଣି ବ୍ରତ, ସେଇଟା ବି କହିବେ। ଆଉ ଆମେମାନେ ତ ଏବେ ଯାଏଁ ଷ୍ଟାର୍ଟ କରିନୁ। ଆଉ ବୋଉ କହିଲେ ଯେ ନାଇଁ, ଛୁଆ ଗୁଡ଼ା ସବୁ ଛୋଟ ଛୋଟ ହେଇଛନ୍ତି, ଆଉ ଏବେ ବି କାହାର ମୋର ଦେହ ଭଲ ନାହିଁ, ଆଉ ଦିଦି ବି କରିବାକୁ ହେବନି, ତ ସେଇଥିଲାଗି ରହିଯାଇଛୁ। ଆଉ ଦୁଇ ଜଣ ଯାକ ମାନେ ଆର ବର୍ଷକୁ ନେକ୍ସଟ ଇୟର୍କୁ ଆମେ ଦଶହରା ଯେମିତି ବି ଷ୍ଟାର୍ଟ କରିଦେବୁ, କାହିଁକିନା ବୋଉଙ୍କର ଦେହ ଭଲ ନାହିଁ ସେଇଥିଲାଗି ବୋଲିକି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଆମେ ତ ସବୁ ଖାଇ ପକେଇଲୁଣୁ, ବୋଉ ହିଁ ଖାଇନାହାନ୍ତି। ଆଉ ଯେହେତୁ ତାଙ୍କେ ଡାଇବେଟିସ୍ ପେସେଣ୍ଟ, ତ ତାଙ୍କେ ମାନେ ଶାଗୁ ଯାହା ସକାଳେ ଦେଖିଥିଲି ମୁଁ ସେଇଟା ବତୁରେଇଥିଲି, ତାଙ୍କୁ କରିକି ଦେଇଥିଲି, ତ ତାଙ୍କେ ସେଇଟା ହିଁ ଖାଇଛନ୍ତି। ଆଉ ଦେଖିବା, ମୁଁ ବହି ପଢ଼ିବି, ଆପଣମାନେ ଦେଖନ୍ତୁ। ଯଦି ବ୍ଲଗ୍ ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଗଙ୍ଗେ ଚୈବ ଗୋଦାବରୀ ଚ ନର୍ମଦେ ସିନ୍ଧୁ କାବେରୀ କୁରୁକ୍ଷେତ୍ର ଗୟା ଗଙ୍ଗା ପୁଷ୍କରାଣୀ ତାନି ପୁଣ୍ଡରୀକାକ୍ଷ ମାଧବ ମାଧବ ହରି ମାଧବ ମାଧବ ବାକ୍ୟಂ ମାଧବಂ ଶରଣେ ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବಂ ଶ୍ରୀ ରଘୁନାଥ ପୀଠୋପର ହନୁମାନ ପୀଠୋପର ମସ୍ତୁ ଶୁଭಂ ମସ୍ତୁ ଶୁଭಂ ମସ୍ତୁ। ତିନି ଥର ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ। ଯେତେବେଳେ ଥୁଅନ ଶଙ୍ଖ ଏ ଚନ୍ଦ୍ରକୁ କେମିତି ପାଣି ଦବ?
ଈଶ୍ୱର ପାର୍ବତୀଙ୍କୁ ସଙ୍ଗରେ ଘେନି
ସୂର୍ଯ୍ୟକୁ ପାଣି ଦେଇଦବ।
ଆଉ
ଆନନ୍ଦରେ ବିହାର କରୁଛନ୍ତି। ସେଠାରେ 33 କୋଟି ଦେବତା ବସିଛନ୍ତି। ଏମନ୍ତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ,
କିଣି ଆଣିଥିଲି।
ହଁ,
କେଉଁ ବ୍ରତ କଲେ ତୁମ୍ଭ ମନରେ ସନ୍ତୋଷ ହୁଅଇ? ମୋତେ କହିବା ହୁଅନ୍ତୁ, ମୁଁ ସେ ବ୍ରତ କରିବି। ଏହା ଶୁଣି ଈଶ୍ୱର ହସି କହିଲେ, ଭୋ ପାର୍ବତୀ, ଭୋ ଦେବୀ ପାର୍ବତୀ, ତାହା କହିଅଛି ଶୁଣ। ଆମ୍ଭର ସୋମନାଥ ବ୍ରତ ବୋଲି ଗୋଟିଏ ବ୍ରତ ଅଛି, ତୁମ୍ଭେ ସେ ବ୍ରତ କର।
କାକୁଡ଼ି ସେଇଟା ଥାଉ ଗୋଟା।
ପାର୍ବତୀ କରିବ, 10 ଗୋଟି ଶୁକ୍ଳ ଅରୁଆ ଚାଉଳ କରିବ, 10 କିଆ ସୂତା କରିବ, ବ୍ରତରେ 10 ଗଣ୍ଠି ପକାଇବ, ସ୍ଫଟିକ ଲିଙ୍ଗ କରିବ, ନହେଲେ ମୃତ୍ତିକାରେ ଲିଙ୍ଗ କରିବ, ରୁଦ୍ରମଣ୍ଡଳ କାଟିବ, ଲିଙ୍ଗ ସ୍ଥାପନ କରିବ। 10 ଗୋଟି। ରାଜା ସମସ୍ତଙ୍କୁ ପ୍ରବୋଧନ କରି ବାହାରି ଗଲେ। ଯାଇ ପଶ୍ଚିମ ଶ୍ରୀ
ଗୁଡ଼ ହବ ନା।
ହଁ ହଁ
ସୋମନାଥଙ୍କୁ ଭେଟିଲେ। ଶ୍ରୀ ସୋମନାଥଙ୍କ ସ୍ତୁତି କଲେ। ବୀର ବିକ୍ରମ ପାଟଳି
ତାର ଏଇଟା ଆଣିଥିଲେ ଆଜ୍ଞା ପତ୍ରଟା।
ହଁ,
ରାଜାଙ୍କର ଆଦର ସହି ନ ପାରି ସେହି କପୋତୀମାନଙ୍କୁ ଶ୍ରୀ
ହଁ, ଫୁଲ ଲାଗିନି,
ଖୋଲା।
ସୋମନାଥଙ୍କୁ କହିଲେ, ହେ ପ୍ରଭୁ, ବୀର ବିକ୍ରମ ରାଜା।
ଆଗକୁ ଥାନ୍ତା ପୁରା। ମୋ ରୁମରେ ଅଛି, ମୋ ଘରେ ଆଣି
ଆଣୁନ। ହଁ,
ସେଇଟା ମୁଁ କହୁଛି କ'ଣ ଆହୁରି ଯାହା ଥିଲା ସେଇଟା।
ନଡ଼ିଆ।
ଶୁକ୍ଳ ବସ୍ତ୍ର ପିନ୍ଧି ଆଉ ବସ୍ତ୍ର ହରଣ କରିବ।
ସେଇଟା ଗରମ ଲାଗୁଛି। ସେ କବାଟଟା ଖୋଲ।
10 ବର୍ଣ୍ଣ ଫୁଲ, 10 ବର୍ଣ୍ଣ ଫଳ, 10 ଖିଅ ସୂତାରେ ଗଣ୍ଠି ପକାଇବ। 10 ଗୋଟି ତଣ୍ଡୁଳ କରିବ। ସ୍ଫଟିକ ଲିଙ୍ଗ ସ୍ଥାପନ କରିବ। ତାହା ନ ପାଇଲେ
ସବୁ ଯାକ ତମକୁ ଦୁଶିଯିବ ଫଟୋ କାଟିକି।
ଦେଇ ପଡ଼ିବ ମୁଁ ମନ ଏକ ଲେଖାଯିବ।
ଏଥର ଖାଇ ପିଇକି ଆରାମରେ ଶୋଇବା ଆଉ ଘଣ୍ଟାରେ। ସବୁ ସରିଲା କାମ ବର୍ତ୍ତମାନ, ଏବେ ପୂଜାପୂଜି ସବୁ ସରିଲା। ଆଉ ଯିବା ଏବେ ଟିକେ ରିଲ୍ସ କରିବା। ଆମର ସବୁ ରିଲ୍ସ ପାର୍ଟନର ସବୁ ଏଠି ରେଡ଼ି ହେଇଯାଇଛନ୍ତି। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଟ୍ରେନ୍ ବି ଯାଉଛି।
ଆସୁନାହିଁ।
ଯାଉନ ତମେ, କିଛି ଦିଶୁନି, ମୁଁ ବ୍ଲଗଟା କରୁଛି ପୁରା।
ଦୁଶିବ।
ଚାଲ ଚାଲ, ନାଇଁ ନାଇଁ ଯା।
ଗାଡ଼ି।
ଆଜିର ରିଲ୍ସ ମାନେ ରିଲ୍ସ ଯେତିକି କରିବା କଥା କରିଦେଲୁ। ଆଉ ଯେହେତୁ ଆମେ ସବୁ ନୂଆ ନୂଆ ଶାଢ଼ୀ ପିନ୍ଧିଛୁ, ତ ଟିକେ ବହୁତ ହି ଭଲ ଲାଗୁଥିଲା ରିଲ୍ସ କରିବା ପାଇଁ। ତ ସରିଲା ସମସ୍ତଙ୍କର। ଆଉ ରିଲ୍ସ ରିଷି ଆଜି ମୋର ଗୋଟେ କରିଦେଇଛନ୍ତି, ବଢ଼ିଆ ହେଇଛି। ରିଷିରେ ମୋର ଭିଡ଼ିଓ କରିଛନ୍ତି, ସେଇଟା ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରିନାହାନ୍ତି, ପ୍ରିନ୍ସି ପୂଜାରାଣୀ ଆଇଡ଼ିକୁ ଯାଇକି ମୋତେ ଫଲୋ କରନ୍ତୁ, ଆଉ ଫଲୋ ବ୍ୟାକ୍ ବି ମୁଁ ଦେଇଦେବି।
ତ ଚାଲ ଦେଖିବା ଆଗକୁ ବ୍ଲଗ୍ଟି କ'ଣ ହେଉଛି କ'ଣ ନାହିଁ। ଏବେ ଯିବା ଚା କରିବା, 4ଟା ହେଇଗଲାଣି।